ଜୟ ଜଗନ୍ନାଥ। ଆଜି ଆମେ ଆୟୁର୍ବେଦ ବିଷୟରେ ଜାଣିବା ଆଜିଠାରୁ ଯେ ପ୍ରକୃତରେ ଆୟୁର୍ବେଦ କ'ଣ, ଆୟୁର୍ବେଦ କ'ଣ ସବୁ କୁହାହେଇଛି। ସମସ୍ତେ କହୁଛନ୍ତି ଆୟୁର୍ବେଦ ଶ୍ରେଷ୍ଠ, ଆୟୁର୍ବେଦ ପଦ୍ଧତି ଶ୍ରେଷ୍ଠ। ତ ମୁଁ ମଧ୍ୟ କହୁଛି ଆୟୁର୍ବେଦ ପଦ୍ଧତି ଶ୍ରେଷ୍ଠ। କାହିଁକିନା ଏଇଥିପାଇଁ ଶ୍ରେଷ୍ଠ, କାହିଁକିନା ଆୟୁର୍ବେଦରେ ଗୋଟେ ଶ୍ଲୋକ ଅଛି, ସେଥିରେ କୁହାଯାଇଛି ସ୍ୱାସ୍ଥ୍ୟସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନଞ୍ଚ। ଅର୍ଥାତ୍ ଜଣେ ଯଦି ରୋଗୀ ହେଇଯାଇଛି ତ ରୋଗ ତା'ର ଦୂର କରିବା ଦରକାର। ଜଣେ ଯଦି ସୁସ୍ଥ ଅଛି ତାହେଲେ ତା'ର ସ୍ୱାସ୍ଥ୍ୟ ରକ୍ଷା କରିବା ଦରକାର। ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଉ ଦେଉ ଯଦି ଦୈବାତ୍ ଅଚାନକ ଯଦି କେବେ ଯଦି ଆଗନ୍ତୁକ ଭାବରେ କିଛି ରୋଗ ହେଲା, ତାହେଲେ ତା'ର ମଧ୍ୟ ଚିକିତ୍ସା କରିବା ପାଇଁ ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। କିନ୍ତୁ କ'ଣ କରିବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହେବନି ବା ଆମେ କୌଣସି ରୋଗରେ ପୀଡ଼ିତ ହେବାନି, ଗ୍ରସିତ ହେବାନି, ଆକ୍ରାନ୍ତ ହେବାନି, ସେସବୁ କଥା ଆୟୁର୍ବେଦରେ ପୁଙ୍ଖାନୁପୁଙ୍ଖ ଭାବେ ତନ୍ନ ତନ୍ନ କରି ସବୁ ଲେଖା ହେଇଛି, ସେସବୁ ବର୍ଣ୍ଣନା କରାହେଇଛି। କିନ୍ତୁ ଦୁଃଖର ବିଷୟ, ଆମର ଦୁର୍ଭାଗ୍ୟ ଯେ ଆମେ ଆମର ଭାରତର ସଂସ୍କୃତି, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଭାରତର ଯାହା ବି ଶାସ୍ତ୍ର କିଛି ଯେଉଁ ଜ୍ଞାନ ଅଛି, ସେସବୁକୁ ଆମେ ମାନୁନୁ। ନ ମାନିବା ଫଳରେ ଆମେ ବହୁତ ମାନେ ଅର୍ଥନାଶ, ମନସ୍ତାପ, ଶରୀର ପୀଡ଼ା, ମାନେ ଚାରିଆଡ଼ୁ ମାନେ ଆମେ ଘାଣ୍ଟି ଚକଟି ହେଉଛୁ, ଅସୁବିଧାରେ ପଡ଼ୁଛୁ, ଦୁଃଖ କଷ୍ଟ ସହୁଛୁ। ଆମେ ତ ନିଜେ ଦୁଃଖ କଷ୍ଟ ସହୁଛୁ ସହୁଛୁ, ଆମ ପରିବାର, ଆମ ଆଖପାଖ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଦୁଃଖରେ ସେତେବେଳେ କିଛି ନା କିଛି କଷ୍ଟ, ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ, ପୂର୍ଣ୍ଣାଂଶ ନହେଲେ ମଧ୍ୟ ଆଂଶିକ ଭାବରେ କିଛି ନା କିଛି ପୀଡ଼ା ମିଳୁଛି। ତ ବର୍ତ୍ତମାନ ଏବେ ଆମେ ଏମିତି ଆଲୋଚନା କରିବା ଆୟୁର୍ବେଦ ବିଷୟରେ ଯେ ଯେଉଁଟାକୁ ଜାଣିବା ଦ୍ୱାରା ଆମେ ନିଜେ ସତର୍କ ହେଇପାରିବା ଯେ ଆମେ କେବେ ହେଲେ ମଧ୍ୟ ରୋଗରେ ପଡ଼ିବା ନାହିଁ, ରୋଗରେ ପୀଡ଼ିତ ହେବା ନାହିଁ। ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିଠାରୁ ମୁଁ କିଛି ନା କିଛି ଆୟୁର୍ବେଦ ବିଷୟରେ ତଥ୍ୟ ସଂଗ୍ରହ କରି ଆପଣମାନଙ୍କ ପାଖରେ ସମ୍ମୁଖରେ ଉପସ୍ଥାପନ କରିବି, ଯଦ୍ୱାରା ଆପଣ ନିଜେ ଜାଣି ଅନ୍ୟମାନଙ୍କୁ ମଧ୍ୟ ଜାଣିବେ। ଜାଣିଲେ ଜାଣିବା, ଜାଣିଲେ ଜଣେଇବା, ଜଣେଇଲେ ଜିଣିବା। ତ ଆମେ ଏଇ ପ୍ରକ୍ରିୟାକୁ ଆମେ ବର୍ତ୍ତମାନ ଆଗ ଆରମ୍ଭ କରିବାକୁ ଯାଉଛନ୍ତି, ଲାଗୁ କରିବାକୁ ଯାଉଛନ୍ତି। ଆସନ୍ତୁ ମୋ ସହିତ ମାନେ ମିଶିବା। ଆମର କେବଳ ଆମ ଅଞ୍ଚଳ ନୁହଁ, ଆମ ଗ୍ରାମ ନୁହଁ, ଆମ ଜିଲ୍ଲା ନୁହଁ, ଆମ ରାଜ୍ୟ ନୁହଁ, ବରଂ ଅପିତୁ ସମ୍ପୂର୍ଣ୍ଣ ଭାରତ ବର୍ଷକୁ ଆମେ ସୁସ୍ଥ ଭାରତ ରୂପରେ ଆମେ ଗଢ଼ି ତୋଳିବା। ରୋଗମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଏବଂ ଭାରତ ବର୍ଷକୁ ରୋଗରୁ ମୁକ୍ତ କରିବା। ଆୟୁର୍ବେଦ କହେନି ଯେ ସମସ୍ତେ ମାନେ କୌଣସି ମାନେ ଏବେ ବର୍ତ୍ତମାନ ଧରି ନିଅନ୍ତୁ କୌଣସି ଗୋଟେ ଗ୍ରାହକ ମାନେ ଦୋକାନ ଗୋଟେ ଥାଏ, ତ ତାଙ୍କର ସବୁବେଳେ ବିଚାର ଥାଏ ଯେ ମୋର ଅଧିକ କେମିତି ଗ୍ରାହକ ହେବେ, ଅଧିକ ମୋର କେମିତି ବିକ୍ରି ହେବ। ତ ଗୋଟେ ମାନେ ଜଳଖିଆ ଦୋକାନ କରିଛି, ଗୋଟେ ହୋଟେଲ କରିଛନ୍ତି, ସେ ବିଚାର କରେ ମନରେ ମୋର ଅଧିକ କେମିତି ବିକ୍ରି ହେବ। ଗୋଟେ ଶିକ୍ଷକ କିନ୍ତୁ ନିଜେ ଚିନ୍ତା କରେ ମୋର ପାଖକୁ ଅଧିକ ମାନେ ଛାତ୍ରମାନେ ଆସନ୍ତୁ, ଯଦ୍ୱାରା ମାନେ ମୁଁ ସେମାନଙ୍କୁ ପଢ଼େଇବି, ମଣିଷ କରିବି, ବିଚାର କରନ୍ତି। ବୈଦ୍ୟ ମଧ୍ୟ ବିଚାର କରନ୍ତି ଯେ କେହି ରୋଗରେ ନ ପଡ଼ୁ। ମୁଁ ମୋର କଥା କହୁଛି, କାହା କଥା ମୁଁ କହିପାରିବିନି, କାହାର କ'ଣ ମାନେ ମନରେ ବିଚାର ଅଛି। ମୋ ମନରେ ସବୁବେଳେ ବିଚାର ଅଛି ଯେ ମୋ ପାଖକୁ ରୋଗୀ କେହି ନ ଆସନ୍ତୁ, ରୋଗରେ ପୀଡ଼ିତ ହୋଇ କେହି ନ ଆସନ୍ତୁ। ଆୟୁର୍ବେଦରେ ତାହେଲେ ସମସ୍ତେ ପଚାରିବେ, ଯଦି ରୋଗରେ ତ କେହି ନହେଲା ତୁମେ ବଞ୍ଚିବ କେମିତି, ବୈଦ୍ୟମାନେ କେମିତି ବଞ୍ଚିବେ? ଅଛି ନା, ତାର ବି ବାଟ ଅଛି। ଆୟୁର୍ବେଦ କହେ ଆପଣ କେବେ ରୋଗରେ ପଡ଼ନ୍ତୁ ନାହିଁ। ରୋଗରେ ନ ପଡ଼ିବା ପାଇଁ ବୋଲି ମାନେ ରୋଗ ନ ହେବା ପାଇଁ ଯେଉଁ ସବୁ ମାନେ ଔଷଧ ଅଛି, ଯାହା ରସାୟନ ଅଛି, ବାଜୀକରଣ ଅଛି, କାୟକଳ୍ପ ଅଛି, ସିଦ୍ଧ ସ୍ଥାନ ମାନେ ସେସବୁ ଅଛି, ସେସବୁର ପ୍ରୟୋଗ କରିବେ, ଯଦ୍ୱାରା ଗୋଟେ ବୈଦ୍ୟ ମଧ୍ୟ ଆରାମରେ ତାର ଜୀବନଯାପନ ସେ ସୁରୁଖୁରୁରେ କରିପାରିବ। ଚଳିବାରେ ବଞ୍ଚିବାରେ କୌଣସି କଷ୍ଟ ହେବନି। ଏମିତି ତ ନାହିଁ ଯେ ଆମକୁ ମାସକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଦାୟ କରିବାର ଅଛି, ବଙ୍ଗଳା, ଗାଡ଼ି ଘୋଡ଼ା ଏସବୁ ମାନେ କରିବାର ଅଛି, ବ୍ୟାଙ୍କ ବାଲାନ୍ସ କରିବାର ଅଛି, ମାନେ ପ୍ରତ୍ୟେକ ସହରରେ ଗୋଟେ ଗୋଟେ କୋଠା ବଙ୍ଗଳା କରିବାର ଅଛି, ଡାକ ବଙ୍ଗଳା କରିବାର ଅଛି, ମାନେ ଏସବୁ ସେମିତି ତ ନୁହଁ। ଟଙ୍କା ଗଦରେ ତ ଶୋଇବାର ନାହିଁ। ଆମ ଦୁଇ ଓଳିଆ ମାନେ ଯାହା ମାନେ ଖାଇବା ଦରକାର, ପିନ୍ଧିବା ପାଇଁ ଦରକାର, ମାନେ ଗୋଟେ ଜୀବନଯାପନ, ଗୋଟେ ଲୋକଯାତ୍ରା ଯେଉଁ ନିର୍ବାହ ବୋଲି କୁହାଯାଇଛି ଶାସ୍ତ୍ରରେ, ଆୟୁର୍ବେଦରେ, ସେ ଲୋକଯାତ୍ରା ନିର୍ବାହ ପାଇଁ ବୋଲି ଯେତିକି ଆବଶ୍ୟକ ସେତିକି ହିଁ ଧନ ଦରକାର। ଅଧିକ ଧନ କ'ଣ ହେବ? ଅଧିକ ଧନ କେବଳ ମାନେ ଜଗୁଆଳି ଭଳିଆ, ଜଗୁଆଳି ସଦୃଶ କରିବାକୁ ପଡ଼ିବ। ଯେମିତି ଗୋଟେ ମାନେ ସାପ ଧନ ଭଣ୍ଡାରକୁ ମାନେ ଜଗି ରହିଥାଏ ନାଗ, କୁକୁର ଯେମିତି ଘରର ମାନେ ମାଲିକର ଘରକୁ ଜଗି ରହିଥାଏ ଚୋର ଦାୟୀରୁ ରକ୍ଷା କରିବା ପାଇଁ, ତ ସେସବୁ ମାନେ ଅର୍ଥ ସେତେ ଧନ ସମ୍ପତ୍ତି କ'ଣ ହେବ? ମାନେ ଖାଲି ତାକୁ ଗୋଟେ ୱାଚମ୍ୟାନ୍ ଭଳିଆ, ଗୋଟେ ଚୌକିଦାର ଭଳିଆ ତାକୁ ଜଗି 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 ଆମର ଜୀବନ ବିତିଯିବ। ଆମକୁ ସେତେ ଏତେ ଧନ ସମ୍ପତ୍ତି ଆବଶ୍ୟକ ନାହିଁ। ଲୋକମାନେ ସୁସ୍ଥ ରୁହନ୍ତୁ, ଆମେ ବି ସୁସ୍ଥ ରହିବା। ଲୋକମାନେ ରସାୟନ ସେବନ କରି ଦୀର୍ଘଜୀବୀ ହୁଅନ୍ତୁ। କାହିଁକିନା ଆୟୁର୍ବେଦର ପ୍ରଥମ ଅଧ୍ୟାୟର ଯେତେବେଳେ ମାନେ ଆୟୁର୍ବେଦ ରଚନା କରାଗଲା ଚରକ ସଂହିତା, ସମସ୍ତେ ଜାଣିଥିବେ ଆୟୁର୍ବେଦର ପ୍ରଥମ ଗ୍ରନ୍ଥ ହେଉଛି ଚରକ ସଂହିତା, ଯାହାକୁ ଅଗ୍ନିବେଶ ସଂହିତା ମଧ୍ୟ କିଛି କିଛି ବୈଦ୍ୟମାନେ କହନ୍ତି।
ତ ସେ ଚରକ ସଂହିତାର ପ୍ରଥମ ଅଧ୍ୟାୟ ହେଉଛି ଦୀର୍ଘ ଜୀବିତାୟ ଅଧ୍ୟାୟ ୟା ଦୀର୍ଘ କାମୁଷାୟ ଅଧ୍ୟାୟ, ଦୀର୍ଘ ଆୟୁ କାମୀ ଅଧ୍ୟାୟ। ତ ଆୟୁର୍ବେଦ ସବୁବେଳେ କହେ ଯେ ତୁମେ ଦୀର୍ଘଜୀବୀ ହେବାକୁ ଇଚ୍ଛା କର, ଦୀର୍ଘାୟୁ ହେବାକୁ ଇଚ୍ଛା କର। ଜୀବେନ ଶରଦମ ଶତମ ପଶ୍ୟେମ ଶରଦମ ଶତମ, ଅର୍ଥାତ୍ ତୁମେ 100ଟି ଶରତ ଋତୁ ଦେଖ, ତୁମେ 100ଟି ଶରତ ଋତୁକୁ ଭୋଗ କର, ତୁମର ଜୀବନ 100ଟି ଶରତ ଋତୁରେ ସମାପ୍ତ ମଧ୍ୟ ପର୍ଯ୍ୟନ୍ତ ଲମ୍ବେଇ ଥାଉ। ଏସବୁ ଆୟୁର୍ବେଦର ମାନେ ନିର୍ଦ୍ଦେଶ, ଆୟୁର୍ବେଦର ସୂତ୍ର। ଏହା ମୁଁ କହୁନାହିଁ, ଯାହା ଆୟୁର୍ବେଦର ବର୍ଣ୍ଣନା ଅଛି ମୁଁ ସେଇ କଥା କହୁଛି। ତ ଆମେ ସର୍ବପ୍ରଥମେ ଜାଣିବା ପ୍ରକୃତରେ ଆୟୁର୍ବେଦ କ'ଣ। ପ୍ରଥମେ ଆୟୁର୍ବେଦ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ବୁଝିନାହାନ୍ତି, ଲୋକମାନେ ଭାବୁଛନ୍ତି ଆୟୁର୍ବେଦ ମାନେ କ'ଣ, ଏଇ ଯେଉଁ ଚେରମୂଳି କ'ଣ ମାନେ ବାଟି ଗୋଟିଏ ଦେଇଥିବେ ବଟିକା ଗୋଟିକା, ଆଉ ପାଣି ଔଷଧ କ'ଣ ଅଶୋକାରିଷ୍ଟ, ଦଶମୂଳାରିଷ୍ଟ, ଅଶ୍ୱଗନ୍ଧାରିଷ୍ଟ, ଏ ଯେଉଁ ଅଭୟାରିଷ୍ଟ, ଏଇତି ମାନେ ବୋଲି ଲୋକମାନେ କିଛି କିଛି ଭାବନ୍ତି। ବା ଲୋକମାନେ ଭାବନ୍ତି ତ୍ରିଫଳା ଚୂର୍ଣ୍ଣ, ଅଶ୍ୱଗନ୍ଧା ଚୂର୍ଣ୍ଣ, ଅଁଳା ଚୂର୍ଣ୍ଣ, ଏସବୁ ଯେଉଁ ଗିଲୋୟ, ଗୁଳୁଚି, ଅମୃତା, ବାସ୍ ଏତିକି ହେଇଗଲା ଆୟୁର୍ବେଦ ହେଇଗଲା। ଲୋକମାନଙ୍କର ଧାରଣା ଏ ପ୍ରକାର। କିନ୍ତୁ ପ୍ରକୃତ ଆୟୁର୍ବେଦ ତାହା ନୁହଁ ଯାହା ଲୋକମାନେ ଭାବୁଛନ୍ତି, ବୁଝୁଛନ୍ତି, ସେସବୁ ଭୁଲ ବୁଝୁଛନ୍ତି। ତ ସେସବୁର ବର୍ତ୍ତମାନ ଆମକୁ ସେସବୁ ଧୀରେ ଧୀରେ ପର୍ଦ୍ଦା ଉଠାଇବାକୁ ପଡ଼ିବ। ପ୍ରକୃତ ଆୟୁର୍ବେଦରେ କ'ଣ ଜାଣିବାକୁ ପଡ଼ିବ। ଆପଣ ଯେଉଁମାନେ ଯେଉଁଦିନ ଆୟୁର୍ବେଦ କ'ଣ ଜାଣିଯିବେ, ସେଇଦିନଠୁ ଆପଣ ନିରୋଗ ହେବାର, ସୁସ୍ଥ ହେବାର ଅନୁଭବ କରିପାରିବେ। ତ ପ୍ରଥମେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆୟୁର୍ବେଦ ଔଷଧ ସେବନ କରନ୍ତୁ ନାହିଁ, ପ୍ରଥମେ ବୁଝନ୍ତୁ, ଜାଣନ୍ତୁ ଯେ ଆୟୁର୍ବେଦଟା କ'ଣ। ତ ଆୟୁର୍ବେଦର ଉତ୍ପତ୍ତି କେମିତି ହେଇଛି, କେବେଠାରୁ ହୋଇଛି ଏବଂ କେବେ ତା'ର ଉତ୍ପତ୍ତି ହେଇଛି, ଏବଂ ଆୟୁର୍ବେଦ ପଢ଼ିବା ଦ୍ୱାରା, ମୁଁ ଆୟୁର୍ବେଦ ଜାଣିବା ଦ୍ୱାରା ମୋତେ କ'ଣ ଲାଭ ହେବ, ଯେଉଁମାନେ ବୈଦ୍ୟ ହେବେ ସେମାନେ ଆୟୁର୍ବେଦ ପଢ଼ିବେ, ମୁଁ କ'ଣ କରିବି ଜାଣିକିରି, ଏଇ ପ୍ରକାର ମନରେ ମଧ୍ୟ ପ୍ରଶ୍ନ, ଶଙ୍କା, ଆଶଙ୍କା ମାନେ ନିଶ୍ଚିତ ରୂପେ ମାନେ ଆସୁଥିବ। ତ ଏ ପ୍ରଶ୍ନର ଉତ୍ତର ଦେବା ନିହାତି ଆବଶ୍ୟକ ଯେ ଆୟୁର୍ବେଦ କାହାକୁ କହନ୍ତି। କାରଣ ଆୟୁର୍ବେଦ ପଢ଼ିବା ଯେ ପର୍ଯ୍ୟନ୍ତ ଆୟୁର୍ବେଦର ଅର୍ଥ ବୁଝିବନି, ଆୟୁର୍ବେଦ ପଢ଼ିବା ଅର୍ଥ, ଆୟୁର୍ବେଦକୁ ଜାଣିବା ଅର୍ଥ, ଯଦି ଆୟୁର୍ବେଦର ଅର୍ଥ ଯଦି ବୁଝିବନି, ତ ଆୟୁର୍ବେଦ ଆଡ଼କୁ ତା'ର ମନ କେବେ ଅଗ୍ରସର ହେବନି, ଆୟୁର୍ବେଦ ପ୍ରତି କେବେ ରୁଚି ହିଁ ହେବନି, ଜାଗ୍ରତ ହେବନି, ମାନେ ଇଚ୍ଛା ହେବନି, ଉତ୍କଣ୍ଠା ଆସିବନି। ଆଉ ଆୟୁର୍ବେଦ ବୁଝିବା ପାଇଁ ଯଦି ରୁଚି ନ ରହିଲା, ତ ଆୟୁର୍ବେଦ ଶୁଣିଲେ ମଧ୍ୟ ନ ଶୁଣିଲା ଭଳିଆ ଲାଗିବ ଏବଂ ଆୟୁର୍ବେଦ କିଛି ଅନୁଭବ କରିପାରିବନି କି କେବେ ସୁସ୍ଥ ରହିପାରିବା ନାହିଁ। ତ ଋଷିମାନେ ଲେଖିଛନ୍ତି, ଶରୀର, ଇନ୍ଦ୍ରିୟ, ମନ ଏବଂ ଆତ୍ମାର ସଂଯୋଗ ବା ମିଶ୍ରଣକୁ ଆୟୁ ବୋଲି କହନ୍ତି। ଏହା ମୁଁ କହୁନି, ଋଷିମାନେ ମାନେ କହିଛନ୍ତି। ଶରୀର, ଇନ୍ଦ୍ରିୟ, ମନ ଏବଂ ଆତ୍ମାର ସଂଯୋଗର ମିଶ୍ରଣକୁ, ଯେଉଁମାନେ ମିଶେ, ମିଳିତ ହୁଅନ୍ତି, ମାନେ ଯେଉଁଠି ମେଳ ଖାଆନ୍ତି, ତାକୁ ଆୟୁ ବୋଲି କହନ୍ତି। ଏବଂ ଯେଉଁ ଶାସ୍ତ୍ରରେ, ଯେଉଁ ଜ୍ଞାନ ଦ୍ୱାରା ଆୟୁର ଜ୍ଞାନ ଅର୍ଥାତ୍ ତାହାର ପ୍ରାପ୍ତି ହୁଏ, ଆୟୁର ପ୍ରାପ୍ତି ହୁଏ, ତାକୁ ଆୟୁର୍ବେଦ ବୋଲି କହନ୍ତି। ଆଉ ଚରକ ମୁନିମାନେ, ଚରକ ମହର୍ଷି ମଧ୍ୟ ଲେଖିଛନ୍ତି ଯେ ଜନ୍ମଠାରୁ, ମାନେ ଜନ୍ମ ଅର୍ଥ କ'ଣ, ଯେତେବେଳେ ଗର୍ଭଧାରଣ ହେଲା, ଯେତେବେଳେ ପୁରୁଷ ସ୍ତ୍ରୀ ସମ୍ଭୋଗ କଲେ, ସେ ଗର୍ଭବତୀ ହେଲା ସ୍ତ୍ରୀଟା, ତ ଗର୍ଭବତୀ ହେଲା ମାନେ ସେ ସେଇ ଦିନଠାରୁ ସେ ଜନ୍ମ ବୋଲି ତାହାର କୁହାଯାଏ, ତାକୁ ଗର୍ଭ ଜନ୍ମ ବୋଲି କୁହାଯାଏ। ପ୍ରତ୍ୟେକ ପୁରୁଷମାନେ, ପୁରୁଷ ହଉ କି ସ୍ତ୍ରୀ ହଉ, ଦ୍ୱିତୀୟ ଥର ଜନ୍ମ ହୁଅନ୍ତି। ଗୋଟେ ଗର୍ଭରେ ଜନ୍ମ ହୁଅନ୍ତି, ପୁଣି ଗର୍ଭରୁ ବାହାରକୁ ଆସନ୍ତି, ତାକୁ ଜନ୍ମ ବୋଲି କହନ୍ତି, ସଂସାରିକ ଜନ୍ମ। ତେଣୁ ଆପଣମାନେ ଦେଖିଥିବେ କିଛି କିଛି ଶାସ୍ତ୍ର ଗୁଡ଼ା ଋଷିମାନେ ଆମର ସଂହିତା ଗୁଡ଼ିକରେ, ଯେମିତିକି ଆମର ମନୁ ସଂହିତା ହେଲା, ଯାଜ୍ଞବଲ୍କ୍ୟ ସଂହିତା ହେଲା, ଆପସ୍ତମ୍ଭ ସଂହିତା ହେଲା, ଯମ ସଂହିତା, ଉଶନା ସଂହିତା, ପରାଶର ସଂହିତା ଆଦି ଏମିତି ବହୁତ ଗୁଡ଼ିଏ ଅଛି, ମାନେ କାଶ୍ୟପ ସଂହିତା ଆଦି ବହୁତ ମାନେ ସଂହିତା ଅଛି। ସେଇଥିରେ ସବୁ ମାନେ ବର୍ଣ୍ଣନା ଅଛି ଯେ ଯେଉଁ 20ଟି ଆମର ସଂହିତା, ଯାହାକୁ ଧର୍ମ ସଂହିତା ନାମରେ ମଧ୍ୟ ଅଭିହିତ, ସେଇଥିରେ ବର୍ଣ୍ଣନା ଅଛି ଯେ ଗର୍ଭ ଜନ୍ମ ଏବଂ ବା ମାନେ ସଂସାର ଜନ୍ମ, ଏହିପରି ଭାବରେ ଦୁଇ ପ୍ରକାରର ଜନ୍ମ ବୋଲି ସଂହିତା ଗୁଡ଼ିକର ଧର୍ମଶାସ୍ତ୍ର କୁହାଯାଇଛି। ତ ଚରକ ସଂହିତାରେ ମଧ୍ୟ ଚରକ ଋଷି ଲେଖିଛନ୍ତି ଯେ ଗର୍ଭ ଦିନଠାରୁ, ଜନ୍ମଠାରୁ, ବା ଭାବି ଦିଅନ୍ତୁ ନହେଲେ ସଂସାରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଯେଉଁ ସମୟ, ତାକୁ ଜୀବନ ବା ଆୟୁ ବୋଲି କୁହାଯାଏ। ଏବଂ ସେ ଆୟୁ ଆମର ହିତକର ହେବ କି ଅହିତକର ହେବ, ଦୁଃଖକର ହେବ କି ମାନେ ସୁଖକର ହେବ, ସେଇଟା ଆମ ଉପରେ ରହିଲା। ତ ଆମେ କ'ଣ ମାନେ କେମିତି ବଞ୍ଚିବା ଦ୍ୱାରା ଆମେ ଆମର ଜୀବନଟା ହିତକର, ଅହିତକର, ସୁଖକର, ଦୁଃଖକର ହେଇପାରିବ, ଦୁଃଖକର ହେଇପାରିବ, ପୀଡ଼ାଦାୟକ ହେଇପାରିବ, ଶାନ୍ତିକାରକ ହେଇପାରିବ। ତ ଏଇସବୁ ଜ୍ଞାନ ସୂତ୍ର ଯେଉଁ ଗ୍ରନ୍ଥରୁ ମିଳେ, ତାକୁ କହନ୍ତି ଆୟୁର୍ବେଦ। ଏବେ ବୁଝିଯାଇଥିବେ ଆପଣମାନେ ଆୟୁର୍ବେଦ କ'ଣ। ଆୟୁର୍ବେଦ ମଧ୍ୟ ଏ ଭିତରେ ମଧ୍ୟ ଲେଖାଯାଇଛି, ଚରକ ସଂହିତାରେ ଗୋଟେ ଶ୍ଲୋକ ବି ଅଛି, ହିତାହିତಂ ସୁଖಂ ଦୁଃଖ ମାୟୁସ୍ତସ୍ୟ ହିତାହିତಂ ମାନଞ୍ଚ ତତ୍ର ୟତ୍ରୋକ୍ତ ମାୟୁର୍ବେଦ ସ ଉଚ୍ୟତେ। ଅର୍ଥାତ୍ ଯେଉଁଥିରେ ହିତକର, ଅହିତକର, ସୁଖକର, ଦୁଃଖକର ଆୟୁ କରିବା ପାଇଁ ବୋଲି ମାନେ ଆମର ଜୀବନଟାକୁ କେଉଁ ପ୍ରକାର ମାନେ ପ୍ରଣାଳୀରେ ମାନେ ପାଳନ କରିବା ଦ୍ୱାରା, ଆଚରଣ କରିବା ଦ୍ୱାରା, ପାଳନ କରିବା ଦ୍ୱାରା ଆମର ଜୀବନଟା ସେହିପରି ଭାବରେ ହେବ ଏବଂ ତାହାର ମାନ ଅର୍ଥାତ୍ ପରିମାଣ, ତାର ପରିଣାମ ଏବଂ ପରିମାଣ ବିଷୟରେ ଯେଉଁଥିରେ ବର୍ଣ୍ଣନା ଅଛି, ଯେଉଁ ଗ୍ରନ୍ଥରେ ବର୍ଣ୍ଣନା ଅଛି, ଯେଉଁ ବିଜ୍ଞାନରେ ବର୍ଣ୍ଣନା ଅଛି, ସେହି ବିଜ୍ଞାନକୁ ଆୟୁର୍ବେଦ ବୋଲି କୁହାଯାଏ, ଯେଉଁଥିରେ କି ଆମର ଜୀବନ ହିତକର ଏବଂ ସୁଖକର ହେଇପାରିବ। ଏଇ ଜଗତରେ ଏମିତି କେହି ଏମିତି ଜଣେ ଜଣେ ଦୁର୍ଲଭ ଜଣେ ଦୁଇ ଜଣ ଥିବ ଯିଏକି ଦୀର୍ଘାୟୁ ହେବାକୁ ଚାହିଁବନି, ସୁସ୍ଥ ରହିବାକୁ କେବେ ଚାହିଁବନି। ଏମିତି କିଏ ଅଛି? ସେ ମୂର୍ଖ ହିଁ, ମହାମୂର୍ଖ ହେଇଥିବ ଯିଏ କହେ ନାଇଁ ଭାଇ, ମୋତେ ସୁସ୍ଥ ଦରକାର ନାହିଁ, ମୁଁ ନିରୋଗ ଚାହୁଁନି। ରୋଗ ହେଲେ ହଁ ଭଲ ହଉ, କ'ଣ ହେଲା, ମୁଁ ଡାକ୍ତରଖାନା ଡାକ୍ତର ପାଖକୁ ଯାଉଥିବି, ଡାକ୍ତରଙ୍କ ପରାମର୍ଶ ନେଉଥିବି, ଔଷଧ ଖାଉଥିବି, ଇଞ୍ଜେକ୍ସନ୍ ନେଉଥିବି, ଏଥିରେ ତ ବଡ଼ ମଜା ଅଛି, ଏଥିରେ ତ ବଡ଼ ଆନନ୍ଦ ଅଛି। ଏମିତି କିଏ କହିବ? ସେ ମୂର୍ଖ ଅଥବା ପାଗଳ ହେଇଥିବ, ସେ ଏମିତି କହିବ। ନହେଲେ ତ କିଏ ମାନେ କହିବନି। ସେ ତ ଯିଏ ହେଲେ ମଧ୍ୟ କହିବ, ହଁ ମୁଁ ସୁସ୍ଥ ହେବାକୁ ଚାହୁଁଛି, ହଁ ମୁଁ ପ୍ରକୃତରେ ନିରୋଗ ରହିବାକୁ ଚାହୁଁଛି, ଖୁସିରେ ରହିବାକୁ ଚାହୁଁଛି, ଆନନ୍ଦରେ ରହିବାକୁ ଚାହୁଁଛି। ଆପଣମାନେ ଶୁଣିଥିବେ ହିନ୍ଦୀରେ ଗୋଟେ କଥା ପ୍ରବାଦ ଅଛି, ପେହଲା ସୁଖ ନିରୋଗୀ କାୟା। ତାପରେ ଆୟୁର୍ବେଦ ମଧ୍ୟ କହୁଛି ଆରୋଗ୍ୟ ମୂଳମୁତ୍ତମମ୍, ଆରୋଗ୍ୟ ମୂଳ ସମ୍ପଦମ୍। ମାନେ ଆରୋଗ୍ୟଠୁ ମୂଳ ସୁଖ ଆନନ୍ଦ କିଛି ନାହିଁ ଏବଂ ନିରୋଗଠୁ ମୂଳ ମାନେ ସମୃଦ୍ଧି ବା ସମ୍ପତ୍ତି ସଂସାରରେ କିଛି ନାହିଁ। ତ ଆମେ ଆରୋଗ୍ୟ ନିରୋଗତା ରହିବା ପାଇଁ ସବୁବେଳେ ଚିନ୍ତା କରିବା ଦରକାର, ଇଚ୍ଛା କରିବା ଦରକାର। ଜୀବନର ଗୋଟେ ଏମିତି ଗୋଟେ ମୋହ ଅଛି ଯେ ଘୋର କଷ୍ଟରେ ଫସିଥିବା ପ୍ରାଣୀ ସେ ଯେତେବେଳେ ମାନେ ଅସହ୍ୟ ଶାରୀରିକ ଓ ମାନସିକ କ୍ଲେଶର ପୀଡ଼ାରେ ପଡ଼ି ଯୌବନରୁ ମୃତ୍ୟୁ ପର୍ଯ୍ୟନ୍ତ ଆବାହନ କରି କରି ସେ ଚାଲେ। କିନ୍ତୁ ଯେତେବେଳେ ତା'ର ବାର୍ଦ୍ଧକ୍ୟ ଯୌବନ ସମୟ ବିତିଯାଏ, ପ୍ରୌଢ଼ ଅବସ୍ଥା ବିତିଯାଏ, ବାର୍ଦ୍ଧକ୍ୟ ଅବସ୍ଥା ବିତିଯାଏ, ଯେତେବେଳେ ଜରାଜୀର୍ଣ୍ଣ ଶୀର୍ଣ୍ଣ ଶରୀରରେ ଯେତେବେଳେ ରୋଗଗ୍ରସ୍ତ ହୁଏ ଅଥବା ରୋଗ ନହେଲେ ମଧ୍ୟ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲେ ମୃତ୍ୟୁର ପାଖାପାଖି ମାନେ ପହଞ୍ଚିଯାଏ, ମରଣ ନିକଟ କହନ୍ତି ନା ଯେ ମରଣ ନିକଟ ହେଲା, ମରଣ ପାଖାପାଖି ହେଇଗଲା, ମୃତ୍ୟୁ ପାହାଞ୍ଚରେ ପହଞ୍ଚିଲା, ଏ ଯେଉଁ ଯାହା ବି କଥା ବସ୍ତୁ ଅଛି, ତ ମରଣ ନିକଟରେ ଯେତେବେଳେ ପହଞ୍ଚେ ସେତେବେଳେ ଆଉ କିଛି ଦିନ ବଞ୍ଚିବା ପାଇଁ ତା'ର ମନରେ ଗୋଟେ ଲୋଭ, ଗୋଟେ ଆଶା ଆସେ। ଆପଣମାନେ କେବେ ଯଦି ହସ୍ପିଟାଲ ଯାଇଥିବେ, ଡାକ୍ତରଖାନା ଯାଇଥିବେ, ସେ ରୋଗୀମାନେ ଯେଉଁମାନେ ଛଟପଟ ହେଉଥିବେ, ସେମାନଙ୍କୁ ମାନେ ବହୁତ ଯଦି ଛଟପଟ ହେଇଗଲେ, କଷ୍ଟରେ ପୀଡ଼ା ଯଦି ପାଉଛନ୍ତି, ତ ସେମାନେ କହିବେ ଭଗବାନ ମୋତେ କାହିଁକି ଉଠାଇ ଦେଉନି, ଯମ ଦେବତା କାହିଁକି ମୋ ଉପରେ ରାଗି ଯାଇଛି, ମୋତେ କାହିଁକି ମାନେ ନେଉନି, ଯମ କାହିଁକି ମୋତେ ନେଉନି, ମୃତ୍ୟୁ କାହିଁକି ଆଉନି, ମରଣ ହେଇନ୍ତା କି ଏ କଷ୍ଟ ଆଉ ପାଇନଥାନ୍ତି, ଏମିତି କିଛି କିଛି କହନ୍ତି। ଆଉ କିଛି କିଛି କହନ୍ତି, ମୁଁ ଯଦି ସୁସ୍ଥ ହେଇଥାନ୍ତି ଆଉ କିଛି ଦିନ ବଞ୍ଚିଥାନ୍ତି, ମୁଁ ଏମିତି ଏମିତି କରିଥାନ୍ତି, ମୋର ଏଇଟା ମାନେ ମୁଁ ଏଇଟା ଖାଇଥାନ୍ତି, ଏଇଟା ପିଇଥାନ୍ତି, ମାନେ କିଛି କିଛି ବହୁତ ଗୁଡ଼ିଏ ଅଭିଳାଷା ଥାଏ, ଆଶା ଥାଏ। ତ ସେମାନଙ୍କର ମନରେ ବହୁତ ଇଚ୍ଛା ଅଭିଳାଷା ସବୁ ଉତ୍ପନ୍ନ ହୋଇଥାଏ ଯେ ମୁଁ ଆହୁରି କିଛି ଦିନ ବଞ୍ଚନ୍ତି କି, ମୁଁ ଯଦି ବଞ୍ଚିଥାନ୍ତି ହେଲେ ଏଇଟା ମାନେ ଖାଆନ୍ତି, ଏଇଟା ପିଅନ୍ତି, କିଛି ନା କିଛି ବହୁତ କିଛି ଅଭିଳାଷା ସେମାନଙ୍କ ମନରେ ଥାଏ। କାହିଁକିନା ଏଇଟା ମୁଁ ମନରୁ କହୁନାହିଁ, ଏଇଟା ଅନୁଭବ କଲା ପରେ କହୁଛି। ମୁଁ ଯେତେବେଳେ ମୋତେ କିଛି ସମୟ ମିଳେ ସେତେବେଳେ ମାନେ ଏଲୋପାଥିକର ମାନେ ହସ୍ପିଟାଲ ବେଳେବେଳେ ଯାଏ, ଏକା ଯାଏ ବା କାହା ସହିତ ଯାଏ। ତ ସେତେବେଳେ ମାନେ ପଚାରେ ତମ ମନରେ କ'ଣ ଇଚ୍ଛା ଅଛି ବା ଏମିତି କିଛି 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 ପଚାରେ। ତ ସମସ୍ତେ କିଛି କିଛି ରୋଗୀମାନେ କହନ୍ତି ଯେ ଆମେ ଆଉ କିଛି ଦିନ ଟିକେ ବଞ୍ଚିଥାନ୍ତେ ହେଲେ ଭଲ ହେଇଥାନ୍ତା, ଏମିତି ସେମିତି। ସମସ୍ତେ କହନ୍ତିନି, କିନ୍ତୁ କିଛି କିଛି ରୋଗୀମାନେ ନିଶ୍ଚିତ ରୂପେ କହନ୍ତି। ତ ଏହାଦ୍ୱାରା ଏହା ପ୍ରମାଣିତ ହେଉଛି, ସିଦ୍ଧ ହେଉଛି ଯେ ପ୍ରତ୍ୟେକ ପ୍ରାଣୀ ଏ ଯେଉଁ ଜଗତରେ ମାନେ ଯିଏ ବି ମାନେ ସେ ମନୁଷ୍ୟ ହେଉ, ପଶୁପକ୍ଷୀମାନଙ୍କର ମଧ୍ୟ ଇଚ୍ଛା ଥିବ। ପଶୁପକ୍ଷୀମାନଙ୍କର ତ ଭାଷା ଆମେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ଆମେ ମଣିଷମାନଙ୍କର ତ ଭାଷା ବୁଝିପାରୁଛନ୍ତି, ମଣିଷମାନଙ୍କର ତ କଥା ଜାଣିପାରୁଛନ୍ତି। ତ ଯେଉଁମାନେ ଏ ସଂସାରରେ ଆସିଛନ୍ତି ସେ ନିଶ୍ଚୟ ଏଠାରୁ ଶୀଘ୍ର ବିଦାୟ ହେବାକୁ ଚାହୁଁନ୍ତି। ହଁ, ଯେଉଁମାନେ ଗରିବ ଅଛନ୍ତି ବା କିଛି କଷ୍ଟରେ ମାନେ ଜୀବନଯାପନ ବିତାଉଛନ୍ତି, ସେମାନଙ୍କର ବୁଢ଼ାବୁଢ଼ୀ ହେଲା ପରେ ଯେଉଁମାନଙ୍କର ପୁଅ ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ ବା ତାଙ୍କୁ କେହି ପଚାରିବା ପାଇଁ ମାନେ କେହି ନାହାନ୍ତି, ସେବା ଶୁଶ୍ରୂଷା କରିବା ପାଇଁ କେହି ନାହାନ୍ତି, ସେମାନଙ୍କୁ ଇଚ୍ଛା ହୁଏ ହଁ ମରିଯାଆନ୍ତେ ଦୁଃଖ କଷ୍ଟରୁ ଉଦ୍ଧାର ହେଇଯାଇଥାନ୍ତି। କିନ୍ତୁ ଯେଉଁମାନେ ଧନୀ ଲୋକମାନେ ଅଛନ୍ତି, ଗାଡ଼ି ଘୋଡ଼ାରେ ମାନେ ଅଏସ ଆନନ୍ଦରେ ମୌଜ ମଜଲିସରେ ଯେଉଁମାନେ ସମୟ ବିତାଉଛନ୍ତି, ଯଦି ତାଙ୍କର ଯଦି ସମୟ ଯଦି ମରଣ ସମୟ ପଳେଇ ଆସିଲା, ପାଖ ଯଦି ନିକଟତର ହେଲା, ତାଙ୍କୁ ଯଦି ଆଭାସ ହେଲା ହଁ ମୁଁ ମରିଯିବି, ମୋର ମରଣ ମୋର ନିକଟ ହେଲାଣି, ମୁଁ ଅଳ୍ପ ସମୟ ଭିତରେ ମରିଯିବି, ସେମାନଙ୍କ ଭିତରେ ଗୋଟେ କାମନା ଆସେ, ଗୋଟେ ଅଭିଳାଷା ଆସେ, ମୋର ଜୀବନ ଏତେ ଶୀଘ୍ର ବିତିଗଲା, ମୁଁ ଆଉ କିଛି ଦିନ ବଞ୍ଚନ୍ତି କି, ଆଉ କିଛି ଦିନ ମୋର ଜୀବନ ଡୋରି ମାନେ ସମାପ୍ତ ନ ହେଇଥାନ୍ତା କି, ବୋଲେ ମୁଁ ଆହୁରି ମାନେ ଏମିତି କିଛି ଖୁସି ଅନୁଭବ କରିଥାନ୍ତି, ମୋର ଆଉ କିଛି କାମ ଅଧୁରା କାମ କରିଥାନ୍ତି, ରହିଯାଇଥିଲା କାମ କରିଥାନ୍ତି, ବା କିଛି କିଛି ଯାହାର ଯେଉଁ ପ୍ରକାର ମାନେ ଅଭିଳାଷ ଥାଏ ସେସବୁ ମାନନ୍ତି। ତ ଯେତେବେଳେ ସବୁ ଏଇ କଥା ହିଁ ହୁଅନ୍ତି, ସେତେବେଳେ ମନୁଷ୍ୟ ମାତ୍ର କ'ଣ, ଅଳ୍ପ ହେଉ ବା ବହୁତ ହେଉ, ଆୟୁର୍ବେଦ ବିଦ୍ୟା ଶିଖିବା ନିହାତି ଜରୁରୀ। ଆୟୁର୍ବେଦ ଶିଖନ୍ତୁ କି ନ ଶିଖନ୍ତୁ, ମୁଁ ସେୟା କହୁନି ଯେ ଆୟୁର୍ବେଦ ଶିଖି ଆପଣ ବୈଦ୍ୟ ହୁଅନ୍ତୁ, ମୁଁ ତାହା କହୁନି। ଯେଉଁମାନଙ୍କର ଭାଗ୍ୟରେ ଥିବ ବୈଦ୍ୟ ହେବା ପାଇଁ ବା ଯେଉଁମାନଙ୍କର ଆନ୍ତରିକ ଇଚ୍ଛା ଥିବ, ଉତ୍କଣ୍ଠା ଥିବ, ସେମାନେ ତ ବୈଦ୍ୟ ହେବେ। କିନ୍ତୁ ମନୁଷ୍ୟ ମାତ୍ରକେ ଏ ସଂସାରରେ ଜନ୍ମ ହେଲା ମାତ୍ରେ ଯେମିତି ଆମେ ପ୍ରଥମ ଶ୍ରେଣୀ ଯାଉଛନ୍ତି କକ୍ଷାକୁ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, ତୃତୀୟ ଶ୍ରେଣୀ, ଏମିତି ସପ୍ତମ, ମେଟ୍ରିକ୍, ଅନ୍ତତଃ ଅତି କମ୍ରେ ମେଟ୍ରିକ୍। ଆଜିକାଲି ତ ବର୍ତ୍ତମାନ +2 ପଢ଼ିବା ପାଇଁ ବାଧ୍ୟତା ହେଇଗଲାଣି। ଯେ +2 ଜଣେ ପଢ଼ିନି, ଦ୍ୱାଦଶ ଶ୍ରେଣୀ ପାଠ ପଢ଼ିନି, ଦ୍ୱାଦଶ ଶ୍ରେଣୀ ପାଠ ପଢ଼ିନି, ଇଏ କ'ଣ ପଢ଼ିଛି, ଏମିତି ମାନେ କହନ୍ତି। ପୂର୍ବ କାଳରେ ତ ଆମର ସବୁ ଯେତେ ସବୁ ଗୁରୁଜନ ଥିଲେ, ମୋତେ ଯେତେ ପଢ଼େଇଥିଲେ, ସମସ୍ତେ ତୃତୀୟ ଶ୍ରେଣୀ ପାଠ ମାନେ ପାଠ ପଢ଼ି ସେମାନେ ଶିକ୍ଷକତା ହାସଲ କରିଥିଲେ, ଆମମାନଙ୍କୁ ପାଠ ପଢ଼ାଉଥିଲେ। ଆମମାନଙ୍କ ସମୟରେ ବର୍ତ୍ତମାନ ଏବେ ବହୁତ କିଛି ମାନେ ବର୍ତ୍ତମାନ ସମୟରେ ଏବେ +2ଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, +3, +2, ଗ୍ରାଜୁଏସନ୍ ଏସବୁ ଗୁରୁତ୍ୱ ଦେଉଛନ୍ତି। ଠିକ୍ ସେମିତି ଯେତିକି ଅନ୍ୟ ପାଠ ଗୁଡ଼ିକୁ ଆପଣ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେସବୁ ଅର୍ଥ ରୋଜଗାର କରିବା ପାଇଁ ବୋଲି, ତ ନିଜର ଶରୀରକୁ ସୁରକ୍ଷା ଦେବା ପାଇଁ, ନିଜ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ, ଶରୀରକୁ ନିରୋଗ କରିବା ପାଇଁ ଆୟୁର୍ବେଦ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର। ଯଦି ଆମେ ଆୟୁର୍ବେଦକୁ ଗୁରୁତ୍ୱ ଦେବା ନାହିଁ, ଆମ ଶରୀର ବିଷୟରେ ଭାବିବା ନାହିଁ, ତ ବହୁତ ବଡ଼ ମୁସ୍କିଲ, ମାନେ ଆମେ ଫସିଯିବା। ଆଉ ଆଜିକାଲି ଆପଣ ସେସବୁ ଅନୁଭବ କରୁଥିବେ, ପରିଲକ୍ଷିତ କରୁଥିବେ। କେମିତି ନା ଆଜିକାଲି ପ୍ରତ୍ୟେକ ଘରେ ଘରେ ଗ୍ୟାଷ୍ଟ୍ରିକ୍, ଅଜୀର୍ଣ୍ଣ ରୋଗ, ଅଗ୍ନିମାନ୍ଦ୍ୟ ରୋଗ, ମନ୍ଦାଗ୍ନି ରୋଗ, ଯକୃତ ଖରାପ, କାହାର ବୃକ୍କ ଖରାପ ମାନେ କିଡ଼ନୀ ଖରାପ, କାହାର କିଡ଼ନୀ ଫେଲର, କାହାର ହାର୍ଟ ମାନେ ଖରାପ, କାହାର BP, high BP, କାହାର ଲୋ BP, କାହାର ହେମୋଗ୍ଲୋବିନ୍ ସବୁବେଳେ କମ୍ ରହୁଛି, କାହାର ମୁଣ୍ଡ ବୁଲେଇ ହେଉଛି, କାହାର ଗୋଡ଼ ହାତ କାଟୁଛି, କାହାର କାଶ ଶ୍ୱାସ ରହୁଛି, କାହାର ମାଇଗ୍ରେନ୍ ପ୍ରୋବ୍ଲେମ୍ ରହୁଛି, କାହାର ସୁଗର, କାହାର ମାନେ କାହାର ନା କାହାର କିଛି ନା କିଛି ସମସ୍ୟା ରହୁଛି। ଆଜିକାଲି ଯୁବାପିଢ଼ିମାନଙ୍କୁ ଦେଖିବେ, କାହାର ସ୍ୱପ୍ନ ଦୋଷ ରହୁଛି, କାହାର ଧାତୁ କ୍ଷୟ ହେଇଯାଉଛି, ମାନେ କିଛି ନା କିଛି ସମସ୍ତଙ୍କର କିଛି ନା କିଛି ସମସ୍ୟା ରହୁଛି ହିଁ ରହୁଛି। ଏମିତି ଜଣେ କେହି ନାହିଁ ଯିଏକି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ବା ନିରୋଗ ଥିବ। ଜଣେ ଯଦି କହିବ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ବା ମୁଁ ସମ୍ପୂର୍ଣ୍ଣ ନିରୋଗୀ, ସେଇଟା ମଧ୍ୟ କେବଳ ଅଧା ଅଧୁରିଆ କଥା, ଅଧା ପନ୍ଥରିଆ କଥା, ସମ୍ପୂର୍ଣ୍ଣ ସତ୍ୟ ନୁହଁ। ତ ଏଇ ଆୟୁର୍ବେଦ ଯେଉଁ ବିଦ୍ୟା, ଏମିତି କହିଲେ ତ ବହୁତ କିଛି ହେବ, ସମସ୍ତଙ୍କୁ ଶିଖିବା ଦରକାର। ଯେଉଁଥିରେ କି ଆୟୁର୍ବେଦ ତାକୁ କହନ୍ତି, ଯେଉଁଥିରେ କି ରୋଗର ନିଦାନ, ରୋଗର କାରଣ ଏବଂ ତାହାର ଶାନ୍ତିର ଉପାୟ କୁହାଯାଇଛି ସେସବୁ, ଏବଂ ରୋଗ କାହିଁକି ହୁଏ ତା'ର କାରଣ, ଏବଂ ରୋଗ କେତେ ପ୍ରକାରର, ରୋଗ କ'ଣ ମାନେ କେମିତି ହୁଏ ସେସବୁ, ଏବଂ ଏ ରୋଗର ନାଶ କିପରି ହେବ, ରୋଗ ଦୂର କିପରି ହେବ, ଆମେ ନିରୋଗ କେମିତି ହେବା, ସୁସ୍ଥ କେମିତି ହେବା, ଏଇସବୁ କଥା ଯେଉଁ ଭାବରେ ଯେଉଁ କଥାରେ ମାନେ କୁହାଯାଇଛି, ସେ ହେଉଛି ଆୟୁର୍ବେଦ। ସେ ଆୟୁର୍ବେଦ ସମସ୍ତେ ପଢ଼ିବା ଦରକାର। ଏମିତି ନୁହଁ ଯେ କେବଳ ବୈଦ୍ୟ ହେଲେ ହିଁ ପଢ଼ିବା ଦରକାର, ସେମିତି ନୁହଁ। ମନୁଷ୍ୟ କେଉଁ ପ୍ରକାର ଭାବରେ ତା'ର ଜୀବନରେ ଦୁଃଖ ମୃତ୍ୟୁ ହେବନି, ମାନେ ରୋଗରେ କଷ୍ଟରେ ଛଟପଟ ହେଇ ସେ ମରିବନି, ସୁଖ ମୃତ୍ୟୁ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ, ଅକାଳ ମୃତ୍ୟୁରୁ ବଞ୍ଚିପାରିବ ଏବଂ ଦୀର୍ଘାୟୁ ଏବଂ ସୁଖାୟୁ, ସୁଖକର ଆୟୁ, ହିତକର ଆୟୁ, ଦୀର୍ଘାୟୁ, ଦୀର୍ଘ ଜୀବିତ ମାନେ କିପରି ହେବ, ଏଇସବୁ ସୂତ୍ର କେବଳ ଆୟୁର୍ବେଦରେ ହିଁ ବର୍ଣ୍ଣନା ଅଛି। ଏମିତି ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ମୁଁ ଅଳ୍ପ ସମୟ ମଧ୍ୟରେ ସଂକ୍ଷିପ୍ତ ଭାବରେ କହିପାରିବି ନାହିଁ। ତ ଆୟୁର୍ବେଦ ବହୁତ ବିସ୍ତାର ଭାବରେ ଲେଖାଯାଇଛି। ଏଣୁ ପ୍ରତ୍ୟେକ ମନୁଷ୍ୟକୁ ଯିଏକି ନିଜର ଭଲ ବି ଚାହୁଁଥିବ, ନିଜ ପରିବାରର ମଧ୍ୟ ଭଲ ଚାହୁଁଥିବ, ମାନେ କୁଶଳ ମଙ୍ଗଳ ଚାହୁଁଥିବ, କଲ୍ୟାଣ ଚାହୁଁଥିବ, ତ ସେମାନେ ସଂସାରରେ ଆଉ ବଡ଼ କିଛି କାମ କରିବାର ଅଭିଳାଷା ଥାଉ ବା ନଥାଉ, କିନ୍ତୁ ଆୟୁର୍ବେଦ ଯେଉଁ ବିଦ୍ୟା ତାକୁ ନିଶ୍ଚିତ ହୃଦୟରୁ ମାନେ ଅଭିଳାଷା ରଖିବା ଦରକାର ସମସ୍ତେ, ଆଉ ମନ ଲଗାଇ ପଢ଼ିବା ଦରକାର, ଆୟୁର୍ବେଦ ବୁଝିବା ଦରକାର ଏବଂ ଆୟୁର୍ବେଦର ବିଦ୍ୟାକୁ ଶିଖିବା ଦରକାର। ଆଜିକାଲି ଯେଉଁ ଜୀବବିଜ୍ଞାନ ବର୍ତ୍ତମାନ ଆଜିକାଲି ପଢ଼ା ହେଉଛି, ସପ୍ତମ ଶ୍ରେଣୀରୁ ପ୍ରାୟ ଲାଗୁ କରାଯାଉଛି, ତ ମୋର ବିଚାରରେ ଷଷ୍ଠ ଶ୍ରେଣୀଠାରୁ ହିଁ ଆୟୁର୍ବେଦର ଭାଗ ଭାଗ ବିଭାଗ ବିଭାଗ କରି ଚରକ ସଂହିତା, ସୁଶ୍ରୁତ ସଂହିତା ଏବଂ ଅଷ୍ଟାଙ୍ଗ ହୃଦୟ, ଅଷ୍ଟାଙ୍ଗ ସଂଗ୍ରହର କିଛି କିଛି ସୂତ୍ର ଗୁଡ଼ିକୁ ନେଇକରି ଜୀବବିଜ୍ଞାନରେ ତାକୁ ସାମିଲ କରିବା କଥା ମୋ ମତରେ। ସରକାରକୁ ପାଖରେ ଯଦି ମୋର ଭିଡ଼ିଓ ଯଦି ପହଞ୍ଚୁଛି, ମୋର ଯଦି ସନ୍ଦେଶ ଯଦି ଯାଉଛି କାହା ମାଧ୍ୟମରେ, କାହିଁକିନା ତୁଣ୍ଡ ବାଇଦ୍ୟ ସହସ୍ର କୋଷ, ତାହେଲେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ପାଖରେ ଏ କଥାଟା ପହଞ୍ଚିବା ଦରକାର ଯେ ସମସ୍ତେ ଆୟୁର୍ବେଦ ପଢ଼ିବା ଦରକାର। ଷଷ୍ଠ ଶ୍ରେଣୀରୁ ଯଦି ଆମେ ଆୟୁର୍ବେଦ ପଢ଼ାଇବା ଆରମ୍ଭ କରିଦେବେ, ପାଠ୍ୟକ୍ରମରେ ଯଦି ମିଶାଇ ଆରମ୍ଭ କରିଦେବେ, ତାହେଲେ ସେ ଦିନ ଡେରି ନୁହଁ, ବେଶୀ ବିଳମ୍ବ ନୁହଁ ଯେ ଆମର ଆୟୁର୍ବେଦ ପ୍ରତି ରୁଚି ଆସିବନି, ଆମେ ଆୟୁର୍ବେଦ ବୁଝିପାରିବାନି, ଆଉ ଆମ ଶରୀର ରୋଗରେ ରୋଗଗ୍ରସ୍ତ ହେବା ଏସବୁ ଆଉ କୌଣସି ପ୍ରକାର ସନ୍ଦେହ ଶଙ୍କା ରହିବ ନାହିଁ। ତ ଆଜି ବର୍ତ୍ତମାନ ଭିଡ଼ିଓ ଏମିତି ମଧ୍ୟ 20 ମିନିଟ୍ର ଭିଡ଼ିଓ ହେଇଗଲାଣି। ବର୍ତ୍ତମାନ ମୁଁ ପୁଣି କାଲି, ଆସନ୍ତାକାଲି ଆଉ ଗୋଟେ ଅନ୍ୟ ଏକ ଭିଡ଼ିଓ ଗୋଟେ ତିଆରି କରି ଆପଣଙ୍କୁ ପ୍ରତିଦିନ ଏଇ 15 ମିନିଟ୍ 20 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ ଏମିତି କରିକି ଆପଣଙ୍କ ପାଖକୁ ପଠାଉଥିବି। ଯଦି ମୋ ସହିତ ଯୋଡ଼ି ହେଇ ରହୁଛନ୍ତି, ତାହେଲେ ନିଃସନ୍ଦେହ ଆପଣ ଆୟୁର୍ବେଦକୁ ବୁଝିପାରିବେ। ଯେଉଁଟା ମାନେ ଆପଣ ବୁଝୁଥିବେ ଖାଲି ଆୟୁର୍ବେଦ ହେଲେ ରୋଗ କ'ଣ, ରୋଗ କି ରୋଗରେ କେଉଁ ଔଷଧ ଖାଇବା କଥା, କେମିତି ଖାଇବା କଥା ଲେଖା ହେଇଛି, ଆପଣ ଏ ପ୍ରକାର ଭାବୁଥିବେ, ପ୍ରକୃତ ତାହା ନୁହଁ। ଆୟୁର୍ବେଦରେ ବହୁତ କିଛି ବର୍ଣ୍ଣନା ଅଛି। ସେସବୁ ସୂତ୍ର, ସେସବୁ ସଂକ୍ଷିପ୍ତ ଭାବରେ ମୁଁ ଆପଣଙ୍କ ପାଖକୁ ତା'ର ସରଳ ଭାଷାରେ ବୁଝିଲା ଭଳି ଆପଣଙ୍କ ପାଖରେ ମାଧ୍ୟମରେ ଉପସ୍ଥାପନ କରିବି। ସେସବୁ ବୁଝନ୍ତୁ, ଶୁଣନ୍ତୁ, ହୃଦୟଙ୍ଗମ କରନ୍ତୁ ଏବଂ ନିଜ ଜୀବନରେ ତାକୁ ପରିବର୍ତ୍ତନ ମାନେ ପରିଣତ କରନ୍ତୁ, ଆପଣାନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।